ହସରେ ଲୁହରେ ଚାଲିଛି ଏ ଦୁନିଆ। ହେ ପ୍ରଭୁ, ଧସ ଧରିବନି କେବେ, ହାତ ଧରି କଢ଼େଇ ନେବେ ଏ ସଂସାର ପଥରେ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ସକାଳ ହେଲେ ପର କଥା, ପର ଚିନ୍ତା, ପର ଅମଙ୍ଗଳ, ପର ଚର୍ଚ୍ଚା ଏସବୁଠୁ ଦୂରେଇ ରହି ଚାଲନ୍ତୁ ଆଜି ନିଜ ପାଇଁ ଟିକେ ଟାଇମ୍ ଦେବା ଆଉ ନିଜେ ଖୁସିରେ ବଞ୍ଚିବା। ତ ସାଙ୍ଗମାନେ, ଆଜି ମୁଁ ଆସନରେ ବଜ୍ରାସନ କଥା କହିବି। ଆମେମାନେ ଟିକେ ଅଧେ ସମସ୍ତେ ଆସନ ବାବଦରେ ଜାଣିଛୁ, ଆଉ ଏକଥା ବି ଜାଣିଛୁ ଯେ ଖାଦ୍ୟ ଖାଇସାରିଲା ପରେ କୌଣସି ଆସନ କରାଯାଏ ନାହିଁ। କିନ୍ତୁ ବଜ୍ରାସନ ଏମିତି ଗୋଟେ ଆସନ, ଏଇଟା ଖାଦ୍ୟ ଖାଇସାରିଲା ପରେ କରାଯାଏ। ଆଉ ପ୍ରତ୍ୟେକ ଦିନ ଖାଦ୍ୟ ଖାଇସାରିଲା ପରେ 5ରୁ 15 ମିନିଟ୍ ପର୍ଯ୍ୟନ୍ତ ଏ ଆସନ କଲେ ଖାଦ୍ୟ ଭଲ ଭାବରେ ହଜମ ହୁଏ। ଆଉ ପ୍ରତ୍ୟେକ ଦିନ ଯଦି ଆମେ ଏଟାକୁ ଅଭ୍ୟାସରେ ପରିଣତ କରିଦେଉଛୁ, ବଜ୍ରାସନ କଲେ ଆମର ଖାଦ୍ୟ ଭଲ ଭାବରେ ହଜମ ହେବ ଆଉ ଗ୍ୟାସ୍, ଏସିଡ଼ିଟି, ଅମ୍ଳପିତ୍ତ ଏସବୁ ହଟିଯିବ। ତ ଫଟୋରେ ଆପଣମାନେ ଯେମିତି ଦେଖିଲେ, ପଛପଟେ ଆମର ଗଇଠି ଉପରେ ଆମେ ବସିବା ବସାଯାଇଛି ଯେମିତି, ସେମିତି ଆପଣମାନେ ବସିକି କରିବେ। ପ୍ରଥମେ ପ୍ରଥମେ ଏଇ ଆସନ କରିବା ପାଇଁ ଟିକେ କଷ୍ଟ ହେବ, ବାକି ଅଭ୍ୟାସ ହେଇଗଲା ପରେ ସେଇଟା ଆରାମରେ କରିପାରିବେ ଆଉ ପ୍ରତ୍ୟେକ ଟାଇମ୍ରେ ସେମିତି ହିଁ ବସିବା ପାଇଁ ଇଚ୍ଛା ହେବ। ତ ଏଇଟା ହେଉଛି ମୋର ଅନୁଭୂତି। ତ ଆଜି ଥିଲା ସଣ୍ଡେ, ଆଉ ସଣ୍ଡେରେ ଆସିଥିଲା ଆମର ଚିକେନ୍। ଚିକେନ୍ର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଏବେ ଦେଖୁଛନ୍ତି ପିଆଜ କାଟୁଛି, ତାପରେ ଆମେ ରସୁଣ ଛଡ଼େଇବା। ତ ରସୁଣକୁ ଏମିତି କୌଣସି ବି ଜାଗାରେ ଯଦି ଜଲ୍ଦିରେ କରିବା ପାଇଁ ଚାହୁଁଥିଲେ, ତାହେଲେ କୌଣସି ଜାଗାରେ ଏମିତି ତାକୁ ଟିକେ ହାଲକା ଭାବରେ ଛେଚିଦେବା ବା ପ୍ରେସ୍ କରିଦେବା ବା କେଉଁଥିରେ ବି ଛଡ଼େଇ ଦେବା। ତାପରେ ଆମେ ତାକୁ କ'ଣ କରିବା ନା, ଗୋଟେ ଜାଗାରେ ତାକୁ ଠୁଳ କରିଦେଇକି ଟିକେ ପାଣି ଦେଇଦେବା। ସେ କିଛି ସମୟ ବତୁରି ଯିବ, ଆଉ ବତୁରି ଗଲା ପରେ ଚୋପା ଆପେ ଆପେ ବାହାରିଯିବ। ଆପେ ଆପେ ମତଲବ ତାକୁ ଟିକେ ଘଷିବା ପାଇଁ ପଡ଼ିବ। ଘଷିଦେଲେ ସିଏ ଆରାମରେ ଚୋପା ବାହାରିଯିବ। ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ କରିଛି, ଆପଣମାନେ ବି ଯଦି ଚାହିଁଲେ ସେମିତି କରିପାରିବେ। ନାଇଁ ତ ଆପଣମାନଙ୍କ ପାଖରେ ଯଦି ବହୁତ ଟାଇମ୍ ଅଛି, ତାହେଲେ ବସି ବସି ଗୋଟେ ଗୋଟେ କରି ଛଡ଼େଇ ପାରିବେ। ଏପଟେ ମୋର ଚୁଲା ଲଗେଇବା ଷ୍ଟାର୍ଟ ହେଇଗଲା। ଟାଇମ୍ ହେଇଯାଇଥିଲା ପାଖାପାଖି 11ଟା। ଆଉ ଏଇ ଦେଖନ୍ତୁ ମୋର ମସଲା ଆଉ ଚିକେନ୍। ଚିକେନଟା ମୁଁ ଚିକେନକୁ ଧୋଇକି ତାକୁ ଭଲ ଭାବରେ ହଳଦୀ ଗୋଳେଇକି ରଖିଦେଇଥିଲି। ତାପରେ ମୁଁ ନିଆଁ ଯେହେତୁ ବହୁତ ଜୋରରେ ଜଳି ଯାଇଥିଲା, ତ ମୁଁ ଗୋଟା ମସଲା ପକାଇବାଟା ଦେଖେଇନି। ତ ତେଲରେ ମୁଁ ଗୋଟା ମସଲାକୁ ପକାଇ ଦେଇଥିଲି, ତାପରେ ପିଆଜ ଦେଇ ଦେଇଥିଲି। ପିଆଜ ତାପରେ ଟିକେ ଲୁଣ ଦେଇ ଦେଇଥିଲି ପିଆଜ ଶୀଘ୍ର ନରମ ହେବା ପାଇଁ। ତାପରେ ଦେଖନ୍ତୁ, ମୋର ଏଠି ପନିକି କି ଛୁରୀର କିଛି ଆବଶ୍ୟକ ପଡ଼ିଲା ନାହିଁ, ହାତ ହିଁ କାମ କରିଦେଲା। ତ ମାନେ ହାତ ଥିଲେ ସବୁ ଅଛି। ତାପରେ ଆମେ ପାଣି ଟିକେରେ ଶୁଖା ମସଲା ସବୁ ଗୋଳେଇ ଦେବା, ଯେମିତିକି ହଳଦୀ ଗୁଣ୍ଡ। ଆଉ ଏଇଟା ମୋର ସବୁ ମିକ୍ସ କରିକି ମୁଁ ଗୋଟେ ଗୁଣ୍ଡ କରିଥିଲି। ଯେହେତୁ ମୋର ଦୋକାନରେ ମୋର ମସଲା ବାଟିବାଟା ବେଳେବେଳେ ସମ୍ଭବ ହୁଏ ନାହିଁ, ସେଥିପାଇଁ ମୁଁ ସବୁ ମିଶେଇକି, ମାନେ ସବୁ ମସଲା ମିଶେଇକି ଗୋଟେ ମିକ୍ସଟା କରିଥିଲି, ଆଉ ତାକୁ ମୁଁ ପକାଇ ଦେଇକି ରୋଷେଇ କରେ। ତ ସେଇଟା ହିଁ ପକାଇଥିଲି। ତାପରେ ପଛରେ ମୋତେ କହିଲେ କି ନା, ଟିକେ ମସଲା ପକାଅ ବୋଲି, ତ ସେଥିପାଇଁ ମୁଁ ପଛରେ ଗୁଣ୍ଡ ମସଲା ପୁଣି ଥରେ ଦେଲି। ଯଦି ଆପଣମାନେ ଏଇ ଗୁଣ୍ଡ ମସଲା ସବୁ ଦେଉଛନ୍ତି ନା, ଏକାବେଳେ ଯଦି ପାଣିରେ ଗୋଳେଇକି ଦେବେ, ତାହେଲେ ଆମର ମସଲାଟା ଭଲ ଭାବରେ ଭେଦିଲା ଆଉ ବାଟି ମାନେ ଶିଳରେ ବଟା ହେଇଥିଲା ମସଲା ଟାଇପ୍ର ଲାଗେ। ତ ଏମିତି ଥିଲା କଥା। ଦେଖନ୍ତୁ, ମୋର ମସଲା ବି କଷି ହେଇଗଲାଣି। ଏବେ ଟାଇମ୍ ହେଇଛି ଚିକେନ୍ ପକାଇବାର ଟାଇମ୍। ତ ଚିକେନ୍କୁ ମୁଁ ପକାଇଦେଲି। ତାକୁ ଭଲ ଭାବରେ ଗୋଳାଗୋଳି କରିକିରି ତାକୁ ଘୋଡ଼େଇ ଦେବା। ତ ଏଇଟା ହେଲା ମୋ ଟାଇପ୍ର ପ୍ରୋସେସ୍, ମାନେ ମୋ ପ୍ରୋସେସ୍ରେ ରୋଷେଇ କରିବାର ପ୍ରୋସେସ୍। ବାକି ଆପଣମାନେ ତ ବିଭିନ୍ନ ପ୍ରକାର ପ୍ରୋସେସ୍ରେ ରୋଷେଇ କରୁଛନ୍ତି। ଆଜିକାଲି ଆଉ ରୋଷେଇ କରିବାରେ କେହି କମ୍ ନୁହନ୍ତି, ସମସ୍ତେ ମାଷ୍ଟର। ଆରେ ମଣିଷର ଏକ୍ସପେରିଏନ୍ସରୁ ବହୁତ କିଛି ଶିଖି ହୁଏ। ମାନେ ରୋଷେଇ କରୁ କରୁ ବି ବହୁତ କିଛି ଏକ୍ସପେରିଏନ୍ସ, ବହୁତ ଆଇଡ଼ିଆ ବାହାରିଯାଏ ଯେ ଏମିତି କରିବି, ଏମିତି କରିବି ବୋଲି। ତ ବହୁତ ଦିନ ଆଗରୁ ମୋର ଗୋଟେ ଭିଡ଼ିଓଟା ପଡ଼ିଥିଲା କି ରୁଟି ସେକିବାର ଭିଡ଼ିଓ। ତ ମୋତେ ଏମିତି ଡାଇରେକ୍ଟଲି କ୍ୱେଶ୍ଚନ୍ କରାଯାଇଥିଲା କି ଏଇଟା ତୁମେ କେଉଁଠୁ କପି କରିଛ, ନାଇଁ ତ କେଉଁଠୁ ଶିଖିଛ? ତ ମୁଁ ତ କହିବି, ମୋର ପ୍ରତ୍ୟେକ ଦିନ ଯେହେତୁ ରୁଟିନରେ ଥାଏ ରୁଟିଟା, ସେଥିପାଇଁ ମୁଁ ପ୍ରତ୍ୟେକ ଦିନ ଚେଷ୍ଟା କରେ ଯେ କେମିତି କମ୍ ଟାଇମ୍ରେ ମୋତେ ମ୍ୟାନେଜ୍ କରିବାର ଅଛି, କାହିଁକିନା ମୋତେ ମୋ ପାଖରେ ଟାଇମ୍ ବହୁତ କମ୍। ସେଥିପାଇଁ ମୋତେ କମ୍ ଟାଇମ୍ରେ ବହୁତ ଜିନିଷ କରିବାର ଥାଏ। ତ ସେଥିପାଇଁ ମୁଁ ଭାବେ ମନେ ମନେ ଯେ ଆଜି ମୁଁ ଏଇ ଜିନିଷଟା ଯଦି କରିବି, ତାହେଲେ ମୋତେ କେତେ ଟାଇମ୍ ମୋର ଲସ୍ ହେବ ବା କେତେ ଟାଇମ୍, କେତେ କମ୍ ଟାଇମ୍ରେ ମୁଁ କରିପାରିବି, କେତେ ଜଲ୍ଦି କରିପାରିବି ଆଉ ଟେଷ୍ଟି କରିପାରିବି, ସେଇଟା ମୋର ମୁଣ୍ଡ ଭିତରେ ସବୁବେଳେ ଥାଏ। ଆଜିକାଲି ସବୁ ସୁବିଧା ହାତ ପାଖରେ ପହଞ୍ଚିଗଲାଣି। ନେଟ୍ ଅନ୍ କରିଦେଇକି ଯଦି ୟୁଟ୍ୟୁବ୍ ଅନ୍ କରିଦେଉଛେ, ତାହେଲେ ବିଭିନ୍ନ ପ୍ରକାର ଯାହା ବି ଆପଣମାନେ ଖୋଜୁଛନ୍ତି, ସବୁ ଆପଣମାନଙ୍କୁ ମିଳିଯିବ। ଯେଉଁଟା ବି ଜାଣିନାହାନ୍ତି, ସେସବୁ ସବୁ ମିଳିଯିବ। ତ ଏଇଟା ହେଲା କଥା। ତ ଏମିତି ମଝିରେ ମଝିରେ ତାକୁ ଟିକେ ଗୋଳେଇ ଦେଉଥିବା। ତ କିନ୍ତୁ ଜଣେ ଜଣେ କହନ୍ତି କି ଏମିତି ସବୁ ଭିଡ଼ିଓ ଅପଲୋଡ଼ କରୁଛି, ଏଇ ଯେଉଁ ଚୁଲିରେ ରୋଷେଇ କରିକିରି ଦେଖାଉଛି, ଏଇଗୁଡ଼ା କରିକି ସେ ବେଶୀ ଗୋଟେ ଦେଖେଇ ହେଉଛି ନା ଆଉ, ଏମିତି ଭାବନ୍ତି। ତ ଆମେ ତାଠୁ ତ ବହୁତ ଭଲ ଶିଖିଛୁ, କିନ୍ତୁ ଆମେ ଏସବୁ ଦେଖାଉନୁ। କ'ଣ ପାଇଁ ନା ଆମକୁ ଏସବୁ ଭଲ ଲାଗେନି। ଆରେ, କାହାକୁ କେଉଁଟା ଭଲ ଲାଗିବ, ସେଇଟା କେହି ବି କହିପାରିବେନି। ଯେଉଁଟା ମୋତେ ଭଲ ନ ଲାଗୁଥିବ, ସେଇଟା ଆଉ କାହାକୁ ଭଲ ଲାଗୁଥାଇପାରେ। ତ ଏଥିରେ ମୋର କହିବାର କିଛି ନାହିଁ। ଯଦି ସେ ମାନେ ତାଙ୍କୁ ସେଇଟା ଭଲ ଲାଗୁଛି, ତାହେଲେ ସେ ସେଇଟା ନିହାତି କରିବେ। ତ ଛାଡ଼ନ୍ତୁ ସେ କଥା। ତ ଏଇଠି ମୋର ଦେଖୁଥିବେ, ମୁଁ ଚିକେନର ପୋଡ଼ା ଗୋଟେ ରେସିପିଟା କରିଥିଲି। ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ, ତାହେଲେ ମୁଁ ନିହାତି ସେୟାର କରିବି ଆପଣମାନଙ୍କ ସହିତ। ଏଇଟା କିନ୍ତୁ ଚିକେନର କଷା ଠାରୁ ବି ବହୁତ ଟେଷ୍ଟି। ପୋଡ଼ା ଜିନିଷ ଆପଣମାନେ ଜାଣିଥିବେ ବହୁତ ଟେଷ୍ଟ, କିନ୍ତୁ ଏଇଟା ଅଲଗା ଟାଇପ୍ର ପୋଡ଼ା, ନା ପତ୍ର ପୋଡ଼ା ନା କେଉଁଥିରେ, ଏଇଟା ହେଉଛି ତାୱାରେ ଡାଇରେକ୍ଟଲି ପୋଡ଼ିଥିଲି। ତାର ଟେଷ୍ଟ କିନ୍ତୁ ସବୁଠୁ ବେଷ୍ଟ। ଆମକୁ ତ ବହୁତ ଭଲ ଲାଗେ। ଆଉ ଆଶା କରୁଛି ଆପଣମାନେ ବି କଲେ ନିହାତି ଆପଣମାନଙ୍କୁ ବି ଭଲ ଲାଗିବ, ପସନ୍ଦ ଆସିବ। ଆଉ ବାକି ଆପଣମାନଙ୍କର ଚଏସ୍ର କଥା, ସମସ୍ତଙ୍କର ଚଏସ୍ ଭିନ୍ନ ଭିନ୍ନ ହେଇଥାଏ। ତ ଏମିତି ଥିଲା ଆଜିର ଦିନଟି। ଏବେ ଆସିଲା ଟେଷ୍ଟ କରିବାର ଟାଇମ୍। ଆଉ ଗୋଟେ ଜାଗାରେ ଆମେ ତିନି ଜଣ ଯାକ ଟେଷ୍ଟ କରିଥିଲୁ। ଆଉ ଟେଷ୍ଟ ତ ଆପଣମାନଙ୍କୁ କହିଲି, ଆପଣମାନେ କଲେ ଥରେ ଜାଣିପାରିବେ। ତ ତାପରେ ଇଏ ହେଲା ଲାଷ୍ଟ ମୋମେଣ୍ଟର ଦୃଶ୍ୟ। ଇଏ ତାକୁ ମୁଁ ନେଇ ଆସିଥିଲି ଓହ୍ଲେଇକି। ତାପରେ ଆସିଗଲା ଖାଇବା ଟାଇମ୍। ତ ଆମେ ସମସ୍ତେ ଏନ୍ଜୟ କରିବା।